ବଡ଼ ଖବର, ଭର୍ତ୍ତୃହରିଙ୍କ ଘରେ 12 ବିଜେପି ସାଂସଦ। ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କ ଘରେ ବର୍ତ୍ତମାନ ବୈଠକ ବସିଛି।
ଯେଉଁ ପ୍ରକାରର ଘଟଣାମାନ ସବୁ ଘଟିଥିଲା, ସମ୍ଭବତଃ ସେ ଭାବିଛନ୍ତି ଯେ ପବ୍ଲିକ ମେମୋରି is short ଏବଂ ଲୋକେ ଭୁଲି ଯାଇଛନ୍ତି। ସେ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ ଏତେ ଦୁର୍ବଳ ବୋଲି ମନେ କରିବା ଉଚିତ ନୁହେଁ। କାରଣ 2015 ମସିହା ପାଖରୁ ଯଦି ଆମେ ହିସାବକୁ ନେବା, ପ୍ରତ୍ୟେକ ବର୍ଷ କିଛି ନା କିଛି ଅଘଟଣ ବିଭିନ୍ନ ପ୍ରତିଦ୍ୱନ୍ଦିତାମୂଳକ, ପ୍ରତିଯୋଗିତାମୂଳକ ପରୀକ୍ଷାମାନଙ୍କରେ ଓଡ଼ିଶାରେ ଘଟି ଆସିଛି। ତାର ସମ୍ପୂର୍ଣ୍ଣ ଚିଠା ଆଜି ମିଡ଼ିଆରେ ମଧ୍ୟ କିଛି ପରିମାଣରେ ପ୍ରକାଶ ପାଇଛି। ଆମେ ମଧ୍ୟ ତାକୁ ଆପଣଙ୍କ ଆଗରେ ରଖିବୁ। କିନ୍ତୁ ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ ସେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି, ତାହା ତାଙ୍କର ଗୋଟେ ନିମ୍ନ ମନୋବୃତ୍ତିକୁ ର ପରିଚୟ ଦେଉଛି। ଯେଉଁ କକ୍ରୋଚ ଜନତା ପାର୍ଟିର ଅସ୍ତିତ୍ୱକୁ ଆଜି କିଛି ଅନ୍ୟ ଭାବରେ ଇଞ୍ଜେକ୍ଟ କରାଯାଉଛି,
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତାହା କିଭଳି ଭାବରେ ଦେଶ ବିରୋଧୀ, ସେ କଥା ଆଜି ଉଣାଧିକେ ସମସ୍ତେ ଭାରତବାସୀ ଜାଣିଲେଣି। ଧାରଣା ସ୍ଥଳରେ ଧାରଣା ଦେବା ଏବଂ ସେଠି ନିଜର ମନ୍ତବ୍ୟ ପ୍ରକାଶ କରିବା ହେଉଛି ଗୋଟିଏ କଥା। ଆମର ଏକ ସଫଳ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେକୌଣସି ବ୍ୟକ୍ତି ନିଜର ମତ ପ୍ରକାଶ କରିପାରିବ, ସେ ଅଧିକାର ତାର ଅଛି। କିନ୍ତୁ ଯେଉଁ ଅଞ୍ଚଳ ଭିତରକୁ ଯିବା ପାଇଁ ବାରଣ ଅଛି, ଆଜି ନୁହେଁ, ଅନେକ ବର୍ଷ ଧରି, ସେ ବ୍ୟାରିକେଡ୍ ଗୋଟାଏ ପରେ ଗୋଟାଏ ଅତିକ୍ରମ କରିକି ପାର୍ଲାମେଣ୍ଟ ସଦନ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିବା, ହିଂସାକାଣ୍ଡରେ ବ୍ୟାପୃତ ହେବା ଏବଂ ସେସବୁ କାର୍ଯ୍ୟକୁ ଯେଉଁମାନେ ସମର୍ଥନ କରୁଛନ୍ତି, ନିଜ ଘରେ ବସି କହୁଛନ୍ତି ଛାତ୍ରମାନଙ୍କ ପ୍ରତି ଅନ୍ୟାୟ ହେଲା, ସେମାନେ ପ୍ରଥମେ ହିଂସାକାଣ୍ଡକୁ ନିନ୍ଦା କରିବା ଦରକାର, ଯାହା ନବୀନ ପଟ୍ଟନାୟକ କରିନାହାନ୍ତି। ଦ୍ୱିତୀୟରେ ଦାବି କ'ଣ? କୌଣସି ମନ୍ତ୍ରୀର ଇସ୍ତଫା ବାହାରେ କୌଣସି ମଞ୍ଚରେ ଦାବି କଲେ ଯେ ସାଙ୍ଗେ ସାଙ୍ଗେ ତାକୁ କୌଣସି ସରକାର ବା କୌଣସି ମୁଖ୍ୟ ତାକୁ ଗ୍ରହଣ କରିନିଏ, ଏକଥା କେବେ କୋଉଠି ଘଟି ନାହିଁ। ସିଏ ଯେତେବେଳେ ସରକାରରେ ବି ଥିଲେ, ଅନେକ ସମୟରେ ଏ ପ୍ରକାରର ଦାବି ହେଇଛି। ବିରାଟ ବିରାଟ ସମାବେଶ, ଶୋଭାଯାତ୍ରା, ବିକ୍ଷୋଭ ମଧ୍ୟ ହେଇଛି ମନ୍ତ୍ରୀଙ୍କର ଇସ୍ତଫାକୁ ଦାବି କରି। କୌଣସି ଜଣେ ହେଲେ ମନ୍ତ୍ରୀ ସେଭଳି ଭାବରେ ଇସ୍ତଫା ତାଙ୍କ ସରକାରରେ ଦେଇନାହାନ୍ତି। ଆଜି ସେ ଯେଭଳି ଭାବରେ କହୁଛନ୍ତି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସିଏ ବରଂ ଆମେ ଖୁସି ହେଇଥାନ୍ତୁ ଯଦି ସେ ପ୍ରଶଂସା କରିଥାନ୍ତେ ଯେ ଭୁଲ ଗୋଟିଏ ହେଲା ପ୍ରଶ୍ନପତ୍ର ଲିକ୍ ଦ୍ୱାରା, ତାର ସଂଶୋଧନ ମଧ୍ୟ ତ୍ୱରିତ ବେଗରେ ସେ କଲେ ଏବଂ ସେଥିରେ ପ୍ରତ୍ୟେକ ରାଜ୍ୟ ସରକାରଙ୍କର ସାହାଯ୍ୟ ସମର୍ଥନ ରହିଲା, ପ୍ରତିରକ୍ଷା ବିଭାଗ ତରଫରୁ ମଧ୍ୟ ସହଯୋଗ ମିଳିଲା, ଯାହାଫଳରେ ଦ୍ୱିତୀୟବାର ସଫଳତାର ସହିତ ନିଟ୍ ପରୀକ୍ଷା ହେଇପାରିଲା ନିର୍ଦ୍ଦିଷ୍ଟ ସମୟ ଭିତରେ। ଆହୁରି ନିର୍ଦ୍ଦିଷ୍ଟ ସମୟ ଭିତରେ ତାର ଖାତା ଦେଖା ହେଇ ମଧ୍ୟ ରେଜଲ୍ଟ ପ୍ରକାଶ ପାଇପାରିଲା 19 ତାରିଖରେ। ଏହାକୁ ଆମେ ପ୍ରଶଂସା କରିବା କଥା। ପୂର୍ବ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ବହୁବାର ଏ ପ୍ରକାରର ପ୍ରଶ୍ନପତ୍ର ଲିକ୍ ମଧ୍ୟ ଘଟିଛି। ତେଣୁ କେବଳ ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳିଆ ନବୀନ ପଟ୍ଟନାୟକଙ୍କର କାଲିର ଯେଉଁ ବକ୍ତବ୍ୟ, ତାହା ନିନ୍ଦନୀୟ ଏବଂ କୌଣସି ଭାବରେ ତାହା ଗ୍ରହଣୀୟ ନୁହେଁ। ଏବଂ ଓଡ଼ିଶାବାସୀଙ୍କୁ ସେ ଭୁଆଁ ବୁଲେଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରୁ ସେ କ୍ଷାନ୍ତ ହେବା ଉଚିତ।
ସାର୍, ବିଜେଡି ପକ୍ଷରୁ।
ପାର୍ଲାମେଣ୍ଟରେ ମଧ୍ୟ ପ୍ରସଙ୍ଗ ଉଠାଯିବ ଏବଂ ସେମାନେ ସିଜେପିକୁ ସମର୍ଥନ କରୁନାହାନ୍ତି, ତାଙ୍କର ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ୟାକୁ ନେଇ ସାର୍ କଣ କହିବେ?
ଇଏ ଚଟୁ ଆମିଷ ବେଣ୍ଟ ନିରାମିଷ ଭଳିଆ କଥା। ଆମେ ସିଜେପିକୁ ସମର୍ଥନ କରୁନୁ, ତାଙ୍କ ଆନ୍ଦୋଳନକୁ ସମର୍ଥନ କରୁଛୁ। ତା ମାନେ କଣ? ମାନେ ଚଟୁ ଆମିଷ, ବେଣ୍ଟ ନିରାମିଷ। ଏଇ ସାମାନ୍ୟ ଓଡ଼ିଆ କଥାଟିକୁ ଯଦି ସେ ବୁଝୁନାହାନ୍ତି, ଯିଏ ବି ସେ ମନ୍ତବ୍ୟ ଦେଇଛନ୍ତି ସେ ବୁଝିବା ଦରକାର। କଥା ହେଉଛି, କାଲି ଯେଭଳି ଭାବରେ କିଛି ବିଜେଡି ସାଂସଦ ମଧ୍ୟ ବାହାରକୁ ଆସିକି କହିଲେ ଯେ ଆମେ ଏ ଆନ୍ଦୋଳନକୁ ସମର୍ଥନ କରୁଛୁ, ତାର ଏହି ହେଉଛି ପ୍ରତିଫଳନ ଯେ ବାସ୍ତବରେ ସେମାନେ ନିଜେ କ'ଣ କରିବା ପାଇଁ ଚାହୁଁଛନ୍ତି ସେ ଦିଗରେ ନିଜେ ଏତେ ସ୍ପଷ୍ଟ ନୁହନ୍ତି। ଯଦି ସ୍ପଷ୍ଟ, ତାହେଲେ ତାଙ୍କର ମତିଭ୍ରମ ଘଟିଛି ବୋଲି ମୁଁ କହିବି।
Sir, Hindi or English?
Yesterday, the leader of opposition of Odisha Legislative Assembly, Mr. Naveen Patnaik, has come out with a statement favoring the Cockroach Janta Party's agitation and support and have asked for the resignation of Union Education Minister, which is totally unfounded, illogical and is worth of condemnation. I would only say this, during his regime as Chief Minister in Odisha, starting from 2015, every year, be it in 2015 or 2016 or 2017, 2018 or even up to 2023, even High Court came out very heavily against the conduct of examinations for different issues, be it the constabulary examination, be it the OJS examination, be it the secretariat staff examination. Number of examinations have been conducted where question leaks have happened rampantly, and so High Court of Odisha had come out very openly against the government's machinations. Therefore, when you say certain things against someone, you should also understand that this year, when the exam question paper leak happened because of NEET exams, immediately the government took a concrete step and conducted the exams in a time-bound manner. All state governments also extended support for smooth conduct of the examination. Even the defense forces also lent their aircraft for transporting the question paper. So it was a concerted effort of the administration, and the education ministry made out all effort to conduct that exam. Not only that, the exam result also came out at an appropriate time, at the given point of time. And last 19th of this month, the result came out and there was no complaint anywhere, whatever one may say so. So in that respect, I would say, had Mr. Naveen Patnaik expressed his happiness for this NEET exam being conducted, instead of that, he has asked the education
ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ନବୀନଙ୍କ ଉପରେ ସିଧାସଳଖ ବର୍ଷିଛନ୍ତି ଏବଂ ସିଜେପିକୁ ସମର୍ଥନ କରିବା ଅର୍ଥ ଦେଶ ବିରୋଧୀ ବୋଲି କହିଛନ୍ତି ଭର୍ତ୍ତୃହରି ମହତାବ। କାରଣ ଗତକାଲି ନବୀନ ପଟ୍ଟନାୟକ ସିଜେପିକୁ ସମର୍ଥନ କରିଥିଲେ, ସିଜେପିର ଆନ୍ଦୋଳନକୁ ସମର୍ଥନ କରିଥିଲେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପାଇଁ ମଧ୍ୟ ଦାବି କରିଥିଲେ ଏବଂ ଆଜି ସିଧାସଳଖ ନବୀନଙ୍କ ଉପରେ ବର୍ଷିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.